ଭିଡ଼ିଓ କ'ଣ କରୁଛୁ ଖାଇଲା ବେଳେ? କଣ ଖାଉଛୁ? ମାନେ ଶାନ୍ତିରେ ଟିକେ ଖାଇଦେବୁ। ମୁଣ୍ଡଟା ଦେଇଥିଲ, ଏଡ଼େ ବଡ଼ ମୁଣ୍ଡଟା, ଆଉ ମୁଣ୍ଡଟାର କଣ୍ଟା ବାହାରିବନି କ'ଣ ହବ? କହିବି ନା ପୁରା କାଙ୍ଗାଳିଆ ରଙ୍ଗ ହଉଛନ୍ତି, ମାନେ ଯେରକ ଖାଇଦେଇ ପାଉନାହାନ୍ତି। ପୁରା ଚମତ୍କାର ଟେଷ୍ଟ, ମଜା ଆସିଲା। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦିନ 11ଟା ହେଲା। କାଲି ଟିକେ ମାନେ ଖାଇ ପିଇକି ଶୋଇଲା ବେଳକୁ ଲେଟ୍ ହେଇଗଲା, 12ଟା 12:30 ପାଖାପାଖି ହେଇଗଲା। ତ ଉଠିବା ବି ଟିକେ ଲେଟ୍ ହେଇଗଲା। ତ ବାଲେଶ୍ୱର ଅଛି ମୁଁ ଏବେ। ଆମେ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆପଣ ଏ ବ୍ଲଗ୍ଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୁରା ରୋଷେଇ ଅଲଗା ପ୍ରକାର ହେବ। କ'ଣ ମାଛ ଫାଛ ଯାଇକି ଆଣିଛନ୍ତି ମୁଁ ତ ଜାଣିନି। ଲାଲା ଆଉ କୁଲୁ ଥିଲେ କାଲି ରାତିରେ, ତ ମାଛ ଫାଛ ଯାଇକି ସକାଳୁ ଆଣି ସାରିଲେଣି। ସେ ମାଛଟାକୁ ରନ୍ଧା ହେବ ବର୍ତ୍ତମାନ, ପୁରା ଅଲଗା ପ୍ରକାର ରନ୍ଧା ହେବ। କ'ଣ କହୁଛନ୍ତି, ଦହି ଫହି ଦେଇକି ରନ୍ଧା ହେବ। ଦହି ଦେଇକି ରନ୍ଧା ହେବ ଯେଉଁ ମାଛଟା, ପୁରା କଞ୍ଚା ମାଛ ଦହି ଦିଆ ହେଇକି ରନ୍ଧା ହେବ। ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ, ଆଉ ମାଛ ଦହି ଦିଆ ହେଇକି ରନ୍ଧା ହେଉଛି ସେଇଟା ବି ଆଜି ଶିଖନ୍ତୁ। ଚାଲନ୍ତୁ ରୋଷେଇ। ପୁରା ଡାଇରେକ୍ଟ ପଡ଼ିବ। ବର୍ତ୍ତମାନ ଦହିଟା ଢାଳିଦେବା କଢ଼ାରେ। ତାପରେ କ'ଣ କ'ଣ ହେବ ଆପଣ ଖାଲି ଦେଖନ୍ତୁ। ମୁଁ ଜାଣିନି, ଏଇଟା ନୂଆ ଷ୍ଟାଇଲରେ ରୋଷେଇ କରୁଛି। ରୋଷେଇଆ ଆମର ଅଲଗା ବାହାରୁ ଆଇଛି। ତାପରେ କ'ଣ ପଡ଼ିବ?
ସବୁ ମସଲା ଟିକେ ଟିକେ ପଡ଼ିବ।
ସବୁର ମସଲା ଟିକେ ଟିକେ ପଡ଼ିବ। ଏଇଟା ଲଙ୍କା ଗୁଣ୍ଡ, ବାସ୍। ଏଇଟା ଦେଶୀ ଲଙ୍କା ଗୁଣ୍ଡଟା ବି ଦେଖିକି ପକେଇବ, ନହେଲେ ଗାଣ୍ଡି ଗୁଣ୍ଡ ଅନ୍ଧାର ହେବ। ସେଟା ଗୋଟେ କିସ ବଟା ହେଇକି ଅଛି ସେକଡ଼। ଏଇଟା କିସ କହିକି ପକା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଇଟା ଖାଲି ଜିରା ଗୁଣ୍ଡ ନୁହେଁ, ଲଙ୍କା ଜିରା ଗୁଣ୍ଡ ନା ଖାଲି ଜିରା ଗୁଣ୍ଡ?
ଖାଲି ଜିରା ଗୁଣ୍ଡ।
ଖାଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡଟା। ଉଫ୍, କି ବାସ୍ନା ହେଉଛି ବେ, ଅଲଗା ପ୍ରକାର ପୁରା। ହଳଦୀ, ବାସ୍। ତାରପରେ ଏଇଟା କ'ଣ? ଗରମ ମସଲା। ତାରପରେ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
କେତେ ମାଛ ପକେଇବା? ସବୁ ମାଛ ପକେଇବା?
ସବୁ, ହଁ।
ନା।
ହଁ।
କିଛି ଭାଜିଦେବା।
ହଁ।
କିଛି ଭାଜିଦେବା, ସବୁ କଲେ ଭଲ ଲାଗିବ ନା।
ଆଚ୍ଛା, ତ ଆମର ଏତିକି ଯେଉଁ ମାଛ ହେଇଛି ତା ଭିତରୁ କିଛି ଭାଜିଦେବା, ଆଉ କିଛି କଞ୍ଚା ରନ୍ଧା ହେବ, ଦହି ପକା ହେଇକି। ଆଉ ମାଛର ଦହିର ଝାଲ। ତାପରେ
ତାପରେ ସବୁ ପେଷ୍ଟ ତିଆରି କରିବା ଆଉ।
ପେଷ୍ଟ ତିଆରି କରିବା। କ'ଣ କ'ଣ ପେଷ୍ଟ ତିଆରି ହେବ?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ, ସୋରିଷ। ଅଦା, ରସୁଣ, ପିଆଜ, ସୋରିଷ ସେଟା ବି ପଡ଼ିବ ନା ତେଜପତ୍ର?
ସବୁ ପଡ଼ିବ।
ମୋ ଜୀବନର କେବେ ଦେଖିନାହିଁ ତେଜପତ୍ର ପଡ଼େ ହେଉଛି କଞ୍ଚା ମାଛର। ହଉ, ନୂଆ ରୋଷିଆ ବାହାରୁ ଆଇଛନ୍ତି, ଯାହା ତାଙ୍କର କରିବେ। ପୁରା ତେଜପତ୍ର ବି ପଡ଼ିଲା। ହଉ, ଆଉ କିସ ଅଛି ମସଲା ଫସଲା କାଠ ଫାଠ ପକା। ହଁ, ସୋରିଷ ତେଲ ଇମ୍ପୋର୍ଟାଣ୍ଟ ଜିନିଷ। ବାহ।
ଟିକେ ତେଲ ପକାଗଲା।
ହୁଁ, ମାତ୍ର ମାତ୍ର 50 ଗ୍ରାମ। ଆଉ ଟିକେ ପକାଉନୁ।
ଏତିକି ନା, ଲାଷ୍ଟ ପକାହବ।
ଲାଷ୍ଟ ପକାବ। ଆପଣମାନେ ଦେଖନ୍ତୁ, ଅଦା ଶୁଖିକି ସାଗର ବାବୁଙ୍କର ଶୁଣ୍ଠି ହେଇଗଲାଣି। ମାନେ ଅଦାଟା ଶୁଖିଲେ ଆକ୍ଚୁଆଲି ଶୁଣ୍ଠି ନା? ହେଁ?
କିଏ
ହଁ, ଅଦା ଶୁଖିକି ଶୁଣ୍ଠି ହେଇଗଲାଣି। ସିଏ ଗ୍ରାଇଣ୍ଡିଙ୍ଗ ବି ହବ କି ନାହିଁ ଡାଉଟ୍।
କିନ୍ତୁ ଆମେ ତ କରିବା।
କିନ୍ତୁ ଆମେ ତାକୁ ଛାଡ଼ିବାନି। ଆମେ ଯାହା ଆମର ଜିନିଷ ଅଛି ଆମେ ତାକୁ କରିବା।
ଘରୋଇ ଯୁଗାଡ଼।
जुगाड़, देसी जुगाड़ के साथ आज होगा ରୋଷେଇ। ରୋହି, ରୋହୁ ଫିସ୍, ଦହି ସାଙ୍ଗରେ ଏଇଟା ହେଉଛି ଆମର ଅଦା ରସୁଣ। ବାପା କୁଲୁ, जाके କଞ୍ଚା ଲଙ୍କା लेके आओ जल्दी, लेट मत करो।
ସବୁ ଆଜି ଖାଲି ମତେ ଖଟଉଛନ୍ତି ଗାଇଜ। ଆପଣମାନେ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ମତେ ଆଜି ବଡ଼ ଖଟଉଛନ୍ତି।
ଆକ୍ଚୁଆଲି ଗ୍ରୁପରେ ଗୋଟେ ଛୋଟ ପିଲା ରହିଲେ ଏତିକି ଲାଭ କ'ଣ, ଆପଣ ଯେତେବେଳେ ଯାହା ଚାହିଁବେ ଅର୍ଡ଼ର କରିପାରିବେ। କୁଲୁ ଦୋକାନ ଗଲୁ, କୁଲୁ ତଳୁ ଟମାଟୋ ଆଣିଲୁ, କୁଲୁ ଗେଟ୍ ଦେଇ ଆଇଲୁ, କୁଲୁ ପାଣି ବୋତଲ ଆଣିଲୁ।
ଆପଣମାନେ ବିଚାର କରି କୁହନ୍ତୁ ଭାଇ, this is fair or not fair?
ବିଚାର ଫିଚାର କିଛି ନାହିଁ ଭାଇ, ସଫା କଥା। ଗ୍ରୁପର ଜଣେ ଛୋଟ ପିଲା ରହିବ ମାନେ ତାକୁ ସମସ୍ତେ ବରାଦ କରିବେ, ଅର୍ଡର କରିବେ। ଏଇଟା ହଉଛି ନର୍ମାଲ କଥା। ଏଠି ବିଚାର ଫିଚାର କିଛି ନାହିଁ। ଆପଣମାନେ କିଛି ମନକୁ ଟୋଟାଲ ଏ କଥାକୁ ଦିହକୁ ନିଅନ୍ତୁନି। ଯାହା କଲୁ ତଳୁ ଟମାଟୋ ଆଣ।
ତଳୁ ଟମାଟୋ। ଏ ଗୁଲୁ, ଟମାଟୋ ନେଇ ଆଇଲ? ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ନେଇ ଆଇଲ? ହଉ, ପିଆଜଟା କାଟିଦବା। ବଡ଼ ବଡ଼ ପିଆଜ ହେଇଛି। ବାବା, କଚ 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 କଚ। ପିଆଜ ବେଶୀ ହେଇଯିବ ନା କିସ?
ନା, ଏଟା କଟା ହବ ନା।
ସେଟା କିସ ହବ?
ସେଟା ଖାଲି ପଡ଼ିବ
ଉପରେ। ଓହୋ, ଏଟା ସେଟା ବି ଉପରେ ପଡ଼ିବ। ଆଉ ସୋରିଷ ସେଇଥିରେ ଦିଆହବ ନା?
ହଁ, ଏଇଟା ଦିଆହବ।
ଜିରା?
ହଁ।
ଜିରା ପରା ଦେଲୁ ଗୁଣ୍ଡ ନା କଞ୍ଚା ଜିରା ବି ଦିଆଯିବ?
ଟିକେ ଦେଇଦେବା।
ଅଛି ନା କଞ୍ଚା ଜିରା? ହଁ, ଏଇ ପରା
ମୋ ଆଖି
ଜିରା ଟିକେ ପଡ଼ିଲା ପୁରା, ଜିରା ପଡ଼ିଲା। ଆଉ ତୋତେ ଡକା ହବନି, ତୁ ବସ ଏଇଠି। ଡକା ହବନି କହିହବନି। ଏଟାରେ ବର୍ତ୍ତମାନ ଆମର ଦିଆଗଲା ଅଦା, ରସୁଣ, ପିଆଜ, ସୋରିଷ, ଜିରା, କଞ୍ଚା ଲଙ୍କା।
ନାଇଁ।
ଏଁ, ଏମିତି ଦିଆହବନି ତ?
ଏଇଠି ପକା ହବ।
ସେଠି ଉପରେ ପଡ଼ିବ। ହଉ, ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଗଲା ମସଲାଟା, ସେଟା ଆମେ ସେ ଯେଉଁ ଦହି ଆଉ ଆମର ଯେଉଁ ଫାଷ୍ଟରୁ କରିଥିଲେ, ସେଇ ତା ଦେହରେ ଗୋଳେଇ ଦେବା। ବର୍ତ୍ତମାନ ଗୋଳେଇ ଦେଇକି ତା ଦେହରେ ହାଲକା ଟିକେ ପାଣି ଦେଇଦେବା। ବାସ୍, ପାଣି ଦେଇଦେଲା ପରେ ବର୍ତ୍ତମାନ ଟୋଟାଲ ପାଣି ଦିଆହେବ, ଆହୁରି ପାଣି ଦିଆହେବ, ସଫିସିଏଣ୍ଟ ପାଣି ଦିଆହେବ। ମାନେ ଚୁନୁ ଚୁନୁ, ମାନେ ଛୋଟ ଛୋଟ ପିସ୍ କରିକି ପୁରା ଡାଇରେକ୍ଟ ନିଆ ହେଉଛି, ଏଠି ପକା ହେଉଛି।
ମାଛ ପକା ହବ ଏବେ।
ମାଛ ପକା, ମାଛ ପକା।
ହଁ, ଆମେ କେତେ ଜଣ କଲେ? ତିନି ପାଞ୍ଚ ଜଣ ନା?
ହୁଁ।
ଏକ।
ଏଇ ତା ଦେହର ସାଙ୍ଗମାନେ ମାଛଟାକୁ ମାନେ ପୁରା ଫିଙ୍ଗି ଦିଆହେଉଛି ଆଉ ଦି ଦି ପିସ୍ ଜଣକା 10 ପିସ୍।
ହିସାବ କରି ମାଛ ପକା ହଉଛି।
ବର୍ତ୍ତମାନ ପିଆଜଟାକୁ ଚୁନୁ ଚୁନୁ କରିକି କାଟିଦେଲେ, ତା ସାଙ୍ଗରେ କଞ୍ଚା ଲଙ୍କାକୁ ଫାଳ ଫାଳ କରିଦେବା। ପିଆଜଟା ଏବେ ପଡ଼ିବ ନା? ସବୁ ଏବେ, ସବୁ ଏବେ। ଟୋଟାଲ ପିଆଜଟା ତା ଉପରେ ପଡ଼ିଲା। ପୁରା ଟୋଟାଲ ଲଙ୍କା ଏବେ ପଡ଼ିବ। ଲଙ୍କାକୁ ଫାଳ ଫାଳ କରି କାଟିଦେଇ ପୁରା ତା ଉପରେ ପୁରା ବଢ଼ିଆ ରଙ୍ଗ ପଡ଼ିବ। ବାସ୍, ମାଛ ପୁରା ମାନେ ଆମର ପୁରା ଫାଇନାଲ ପାଖାପାଖି ଷ୍ଟେଜ୍ ଆସିକି ପହଞ୍ଚିଲାଣି। ଟିକେ ଝୋଳ ଟେଷ୍ଟ କରିଦେବ ଫୁଙ୍କିକି ଫୁଙ୍କିକି, ନହେଲେ ପୁରା ହାତ ଫୁଟୁକା ହେଇଯିବ। ପୁରା ଟେଷ୍ଟିଂ ଟାଇମ୍। ଏ ଚମତ୍କାର ହେଇଛି, ଟିକେ ଖଟା ହବ।
ଲେମ୍ବୁ ଟିକେ ପଡ଼ିଲେ ହେଇଯିବ। ହାଲକା ଲେମ୍ବୁ, ଆଉ କିଛି ପଡ଼ିବ।
ବର୍ତ୍ତମାନ ମାଛଟା ପୁରା ଲାଷ୍ଟ ମୁମେଣ୍ଟରେ ପହଞ୍ଚିଲା ପରେ ଟିକେ ଟେକିକି ଲାଲା ଦେଖେଇଦେଲୁ ମାଛ ଗୋଟେ ପିସ୍। ଏ ଜଣାପଡ଼ୁନି ମାଛ ନା ଆଉ କ'ଣ, ଡାଲି ଭଳିଆ ଜଣାପଡ଼ୁଛି। ଏଇଟା ହେଉଛି କଞ୍ଚା ମାଛର ଝାଲଟା। ବର୍ତ୍ତମାନ ଲେମ୍ବୁଟା ଚୁପୁଡ଼ା ହେଇଗଲା। ଲେମ୍ବୁଟା ଟିକେ ଚୁପୁଡ଼ି ଦେଲେ ଯାହା ଖଟା ଆଇଟମଟା ଟିକେ ଆମର କମ୍ ହେଉଥିଲା, ଖଟା ଦହିର ଯେଉଁ ଖଟାଟା ନଥିଲା, ଖଟା କମ୍ ହେଉଥିଲା, ତ ଟିକେ ଖଟା ହେଇଗଲା ବର୍ତ୍ତମାନ।
ବର୍ତ୍ତମାନ ଆମର କଞ୍ଚା ମାଛ ଝାଲଟା ପୁରା ରେଡି ହେଇଛି।
ଗ୍ୟାସ୍ ବନ୍ଦ।
ଗ୍ୟାସ୍ ବନ୍ଦ ହେଇଗଲା।
ଫାଇନାଲ ଟଚ୍ ଦିଆଯିବ।
ଆଚ୍ଛା, ଫାଇନାଲ ଟଚ୍ କ'ଣ ପଡ଼ିବ ଏଥିରେ?
ଫାଇନାଲ ଟଚ୍ କ'ଣ ହବ ଆପଣ ଏବେ ଦେଖିବେ। ଫାଇନାଲ ଟଚ୍ ହେଲା କଞ୍ଚା ମାଛର ସବୁଠୁ ବଢ଼ିଆ ହେଲା ସୋରିଷ ତେଲ। ଆପଣ ରୋଷେଇ କରିସାରିଲା ପରେ ହାଲକା ଟିକେ ଟିକେ ସୋରିଷ ତେଲ ଆ ଉପରେ ପଡ଼ିବ।
ଉପରେ ପଡ଼ିବ। ଫାଇନାଲ ଟଚ୍, ମାଛ ବେସର ରେଡି।
ପୁରା ମାଛ ଯାହା ବାକି ମାଛ ଥିଲା ତାକୁ ସବୁ ଭଜା ହେଲା। ବର୍ତ୍ତମାନ ଭଜା ମାଛ ବି ଖିଆ ହବ। ମାଛ ଝାଲ ପୁରା ଦହି ଦିଆ ହେଇକି ରନ୍ଧା ହେଇଛି ଯୋଉ ମାଛଟା ପୁରା ଚମତ୍କାର ଦେଖାଯାଉଛି। ମାଛ ଭଜାଟା ଫାଇନାଲ ଷ୍ଟେଜରେ ପହଞ୍ଚିଲା। ବର୍ତ୍ତମାନ ବଢ଼ାବଢ଼ି କରିବା, ଖାଇବା, ଛାତ ଉପରକୁ ଯିବା। ଆରେ ଛାତ ଉପରକୁ ଯିବା। କ'ଣ କରିବା ଆଉ, ବାସନ କୁସନ ଧୋଇଦେବି ପଡୁଛି, ଆଉ କ'ଣ କରିବା, ଏଇ ତ ଜୀବନ।
ରୋଷେଇବାସ ସରିଯାଇଛି, ଖାଇବା ପାଇଁ ବାସନ ଧୁଆ ହଉଛି।
କାଲି ରାତିରେ ଯୋଉ ହେଇଥିଲା ଫିଷ୍ଟଟା, ତାର ବାସନ ଏବେ ପର୍ଯ୍ୟନ୍ତ ଧୁଆ ହେଇନାହିଁ। ଆଉ ଧୋଇଦବା ଆଉ। ଏଇ ଆମ ଛୋଟ ସଂସାର, ଏଇ ଆମ ଛୋଟ ସଂସାର।
ଏଇଟା ସାଗର ଚାଉଳ ବୋଧେ।
ହଁ, ପୁରା କାଙ୍ଗାଳିଆ ରଙ୍ଗ ହଉଛନ୍ତି, ମାନେ ଯେରକମ ଖାଇତେ ପାଉନାହାନ୍ତି।
ମୋର ନାହିଁ, ମୋର ଆମର ଏକାଥରେ ବେଲାର।
ବେଲାରେ ଖାଇଲେ ମଜାଟା ଆସିବ, ଏଇଟା ହାମ୍ପୁଡ଼ିକି ଖାଇଲେ ମଜାଟା ଆସିବ।
ବିଲାତିରେ ଆଗତୁରା ପକେଇ ଦେଇଥିଲ କି? ପରେ ବର୍ତ୍ତମାନ ବିଲାତି।
ବିଲାତିଟା ପରେ ପଡ଼ିଛି ପରା, ଜଣାପଡ଼ୁନି ନା ତମକୁ, ଦେଖା ହେଉଛି।
ହୁଁ।
ପୁରା ଚମତ୍କାର ଟେଷ୍ଟ, ମଜା ଆସିଗଲା ଦହି ମାଛଟା। ରାଜୁ ଭାଇ, ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ହେଁ?
ବଢ଼ିଆ।
ବଢ଼ିଆ ବଢ଼ିଆ ନା ଚମତ୍କାର?
ଚମତ୍କାର।
ଲାଲାକୁ ପଚାରିଆନି, ଲାଲା ରୋଷେଇ କରୁଛି। କୁଲୁ।
ବଢ଼ିଆ। ମୋର ତ ପଖାଳ ସାଙ୍ଗକୁ ମାଛ ଭଜା ଆଉ।
ତୁ କାହିଁ ପଖାଳ ଖାଉଛୁ ଏ?
ପଖାଳ, ଦହି ପଖାଳଟା ଟିକେ ମଜା ଆସିଯିବ ନା।
ହଁ।
ନା, ସେଟା ଭୁଲ କଥା।
ନା, ଦହି ପଖାଳଟା ଖାଉଛି, ଖରାଦିନ ପୁରା ମଜା ଆସିବ। ସାଗର ବାବୁ, ଆପଣଙ୍କର ଦିଅନ୍ତୁ ବାଇଟଟା।
ଚମତ୍କାର ଉପରେ ଯଦି କିଛି ଥାଏ ତା ସେଇଟା।
ହେ ବାସ୍, ଆଉ କହିହେବନି।
Last moment.
ପ୍ରତ୍ୟେକ ଦଳ ତା ଭିତରେ ଭିତରେ ଚଲେଇଛନ୍ତି। ଏବେଠୁ ଡିକ୍ଲେୟାର ହେଲା।
ରାଜୁ ଭାଇ।
ଆଜ୍ଞା।
ଆଜି ଡବଲ ଭାତ ନେଲଣି, କ'ଣ ରହସ୍ୟ?
ଏ ଝୋଳ, ମାଛ ଝୋଳଟା ଟିକେ ଭଲ ହେଇଛି।
ଟିକେ ଏପଟିକି।
ଦହି ପଡ଼ିଛି, ଖଟା ଲାଗୁଛି ତ, ଭଲ ଲାଗୁଛି।
ବାଟିଟା ଏପଟିକି ଆଣ।
ପୁରା ମାନେ ଚମତ୍କାର ହେଇଛି। ଝୋଳ ଟିକେ ଆମେ ରାତି ପାଇଁ ରଖିଥିଲେ, ତାକୁ ବି ରଖିଲେନି, ସବୁ ସାରିଦେଲେ। ହଉ ଦେ ନା, ଆଉ ମୁଁ ନେବିନି, ନେଇଯା। ରାତି ପାଇଁ ଫେର ବ୍ୟବସ୍ଥା କରତେ ହବ ଆଉ।
ସାଗର ଭାଇ, ଝୋଳ।
ଏ ପୁରା ଏରଙ୍ଗ ଟେଷ୍ଟ ହେଇଛି ଯେ ପୁରା ମାନେ ଖାଣ୍ଟି ଖୁଣ୍ଟିକି ତା ମାନେ କଢ଼ା ସଫା।
କଡ଼ା ସଫା।
ସାମଲ ଭାଇ, ଏ କ'ଣ ତମେ ସବୁ ମାଛଟା ଏତେ ଭଲ ହେଇଲା, ତମେ ଆମଠୁ ସବୁ ଛଡ଼େଇକି ନେଇକି ଯୋଉ ଖାଇଦେଲ ଏତେ ମାଛ, ଏତେ କଣ୍ଟା ତମର କ'ଣ ଭାଇ?
ଭିଡ଼ିଓ କ'ଣ କରୁଛୁ ଏ ଖାଇଲା ବେଳେ? କ'ଣ ଖାଉଛୁ? ମାନେ ଶାନ୍ତିରେ ଟିକେ ଖାଇଦେବୁ। ମୁଣ୍ଡଟା ଦେଇଥିଲ, ଏଡ଼େ ବଡ଼ ମୁଣ୍ଡଟା, ଆଉ ମୁଣ୍ଡଟାର କଣ୍ଟା ବାହାରିବନି କ'ଣ ହବ? କହିବି ଜାଣିଛ ନା କିଟା?
ଆଉ ତମ ନା, ତମେ ଶଳା ଭିଣେଇ ଦୁଇ ଜଣ ଦେଖ, ରାଜୁ ଭାଇଙ୍କର କଣ୍ଟା ଦେଖ ଆଉ ସାମଲ ଭାଇଙ୍କର କଣ୍ଟା ଦେଖ। ଆମେ ଦି ଜଣ ଖାଇଛେ, ଆମର ଏତିକି କଣ୍ଟା।
ଆଉ ରୋଷେଇଆ କେତେ ଖାଆନ୍ତି କି? ରୋଷେଇଆ ହେଲ୍ପର କେତେ ଖାଆନ୍ତି କି?
ରୁଷିଆ ହେଲ୍ପର ତମେ କମ ଖାଇବ?
ସାଙ୍ଗରେ ବସିକି ଖାଉଛ ସେତିକି।
ତମର ଗର୍ବ ସେଟା।
ହଉ।
ନା, ଆକ୍ଚୁଆଲି ମାଛ ଯୋଉ ଏଇ ଯୋଉ ପୋହଳା ମାଛର ମୁଣ୍ଡଟା, ମାନେ ଗୋଟିକିଆ ମୁଣ୍ଡ ଥିଲା ନା, ଫାଳ ମୁଣ୍ଡ ନୁହେଁ, ଗୋଟିକିଆ ମୁଣ୍ଡଟା ଟିକେ ବେଶୀ ତାର ମାଲ ବାହାରୁଛି। ଆଉ ଏଇଟା ବି କିନ୍ତୁ ମଜା ଗୋଟେ ଅଲଗା ପ୍ରକାର। ସାଙ୍ଗମାନେ, ଖାଇବା ସଇଲା। ଏଇ ଯେ ଦହି ମାଛ ଯୋଉ ରନ୍ଧା ହେଲା, ଦହି ପୋହଳା ମାଛକୁ ଦହି ଯୋଉ ଦିଆ ହେଇକି ରନ୍ଧା ହେଲା ରୋହି ମାଛକୁ। ତ ଭିଡ଼ିଓଟା ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ କ'ଣ ଯଦି ଆପଣଙ୍କର ସୁବିଧା ଅସୁବିଧା ଅଛି, କିଛି ମତାମତ ଦେବାର ଅଛି, କମେଣ୍ଟଟି କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି। ଆଉ ଯଦି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି, ନମସ୍କାର।